ଆଠଗଡ଼ ଗଡ଼ଜାତର ନିଆରା ପରମ୍ପରା ରାଜାଗ୍ନି ଓ ମେଣ୍ଢା ଘର ପୋଡ଼ି ଉତ୍ସବ। ସବୁ ସ୍ଥାନରେ ଅଗ୍ନି ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ ହୋଇ ଆସୁଥିବା ବେଳେ ଆଠଗଡ଼ ଗଡ଼ଜାତ ଦୋଳ ପୂର୍ଣ୍ଣିମାର ପୂର୍ବ ରାତ୍ରିରେ ରାଜାଗ୍ନି ବା ମେଣ୍ଢା ଘର ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇ ଆସିଥାଏ। କାହିଁ କେଉଁ ରାଜା ରାଜୁତା ଶାସନ ସମୟରୁ ଏହି ମେଣ୍ଢା ଘର ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ରାଧା ଗୋବିନ୍ଦଙ୍କ ନିମନ୍ତ୍ରଣ କ୍ରମେ ଧବଳେଶ୍ୱର, ସର୍ବେଶ୍ୱର, ଅଟ୍ଟାଳି ଜଗନ୍ନାଥ, ରଘୁନାଥ, ନୃସିଂହଙ୍କୁ ସାଙ୍ଗରେ ଧରି ବିଭିନ୍ନ ଗ୍ରାମରୁ ଅନ୍ୟ ଠାକୁର ପହଞ୍ଚିବା ପରେ ମେଣ୍ଢାଘର ପୋଡ଼ି ଉତ୍ସବକୁ ବାହାରିଥାନ୍ତି ରାଧା ଗୋବିନ୍ଦ। ସହର ଭିତରେ ଏକ ଶୋଭାଯାତ୍ରାରେ ଆସି ସମସ୍ତ ଠାକୁର ନାରାୟଣ ମନ୍ଦିରରେ ରାଜଭୋଗ ଖାଇସାରିବା ପରେ ଗୋପବନ୍ଧୁ ଛକରେ ଆଠଗଡ଼ ଦେବଦାର ବିଭାଗ ତରଫରୁ ନିର୍ମାଣ କରାଯାଇଥିବା ମେଣ୍ଢା କୁଡ଼ିଆକୁ ପୂଜାର୍ଚ୍ଚନା ପରେ ପୋଡ଼ାଯାଇଥାଏ। ଯିଏ ଯାହା ମାନସିକ କରିଥାଏ, ଶ୍ରଦ୍ଧାଳୁମାନେ ସେହି ମେଣ୍ଢା କୁଡ଼ିଆ ମଧ୍ୟରେ ନଡ଼ିଆ, କଦଳୀ, ସେଓ, ପନିପରିବା ସବୁ ଫୋପାଡ଼ିଥାନ୍ତି। ସେହି ନିଆଁ ଭିତରୁ ଯଦି କୌଣସି ବନ୍ଧ୍ୟା ନାରୀ ସେହି ସିଝା ଫଳ ସେବନ କରେ, ତେବେ ସେହି ମହିଳାଙ୍କ ସନ୍ତାନ ଜନ୍ମ ହୋଇଥାଏ ବୋଲି ଏବେ ବି ଲୋକକଥା ରହିଛି। ସେଥିପାଇଁ ମେଣ୍ଢାଘର ପୋଡ଼ି ଉତ୍ସବ ଦେଖିବା ସହିତ ସିଝା ଫଳ ନେବାକୁ ମଧ୍ୟ ଲୋକଙ୍କ ଭିଡ଼ ଜମିଥାଏ। Bureau news, udayalabanya.com।